ଆଗେ ଆଗେ ଯାଉଛନ୍ତି ମହାବାହୁ, ପଛେ ପଛେ ଶ୍ରଦ୍ଧାଳୁ। ତ ରଥ ଟାଣିବା ସହିତ ରଥ ପଛେ ପଛେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ତ ତାରି ଭିତରେ କିଛି ଲୋକ ପାଣି ବୋଟଲଠୁ ଆରମ୍ଭ କରି ଖାଦ୍ୟ ପୁଡ଼ିଆ ମଧ୍ୟ ବ୍ୟବହାର କରୁଛନ୍ତି ଆଉ ଏଣେ ତେଣେ ଫିଙ୍ଗୁଛନ୍ତି। ତ ତାକୁ ସଫା କରିବା ପାଇଁ ସ୍ୱ ଇଚ୍ଛାରେ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। କିନ୍ତୁ ବେଶ ଚର୍ଚ୍ଚାର ବିଷୟ ଥିଲା ଯେ ଜଣେ ଯୁବକ ପାଣି ବୋଟଲ ଗୁଡ଼ିକ କେମିତି ଗୋଟାଉଥିଲେ, ଅର୍ଥାତ୍ ଯେଉଁ ପାଣି ବୋଟଲ ଗୁଡ଼ିକୁ ଭକ୍ତ ବା ଲୋକ ବ୍ୟବହାର କରୁଥିଲେ ତାକୁ ଏଣେ ତେଣେ ଫିଙ୍ଗି ଦେଉଥିଲେ ବଡ଼ଦାଣ୍ଡ ଉପରେ। ତ ବଡ଼ଦାଣ୍ଡରୁ ଏଇ ପ୍ଲାଷ୍ଟିକ ବ୍ୟବହାର ବୋଟଲ ଗୁଡ଼ିକୁ ସଫା କରିବା ପାଇଁ ଲାଗି ପଡ଼ିଥିଲେ ଜଣେ ମହାରାଷ୍ଟ୍ରର ଯୁବକ। ତ ଆମେ କହିପାରିବା ଯେ ରାଜ୍ୟ ବାହାରୁ ଜଗନ୍ନାଥ ପ୍ରେମୀ କେମିତି ରଥଯାତ୍ରା ପର୍ବ ଦେଖିବା ପାଇଁ ଓଡ଼ିଶା ମୁହାଁ ହେଉଛନ୍ତି, ପୁରୀ ମୁହାଁ ହେଉଛନ୍ତି, ପୁରୀରେ ପହଞ୍ଚିଛନ୍ତି ଆଉ ପୁରୀରେ ଏ ରଥଯାତ୍ରା ପର୍ବ ଦେଖିବା ପାଇଁ ମଧ୍ୟ କେମିତି ସେମାନେ ଅପେକ୍ଷା କରି ରହୁଛନ୍ତି। ତ ତାରି ଭିତରେ କେବଳ ସେମାନେ ଦର୍ଶନ କରୁନାହାନ୍ତି, ବରଂ କେମିତି ସେବାରେ ନିଜକୁ ନିୟୋଜିତ କରିପାରୁଛନ୍ତି, ଏ ସେବାରେ ନିଜକୁ ଲଗେଇ ପାରିବେ ସେ ନେଇ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଏଇଭଳି ଭିଜୁଆଲ ଆସିବା ପରେ ଆମେ କହିପାରିବା ଯେ ମହାରାଷ୍ଟ୍ରର ଜଣେ ଯୁବକ ଓଡ଼ିଶା ପୁରୀରେ ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ସେ ନିଜେ କେମିତି ସଫେଇ କାମ କରୁଛନ୍ତି। ପ୍ଲାଷ୍ଟିକ ବୋଟଲ ଗୁଡ଼ିକ, ଯେଉଁ ପାଣି ବୋଟଲ ରହିଛି, ଯେଉଁମାନେ ବ୍ୟବହାର କରି ଏଣେ ତେଣେ ବଡ଼ଦାଣ୍ଡରେ ଫୋପାଡ଼ି ଦେଉଛନ୍ତି, ତ ଏଇ ଯୁବକ ଜଣକ ଭକ୍ତିର ସହିତ ନିଜକୁ ସେବାରେ ନିୟୋଜିତ କରିଛନ୍ତି ଆଉ ଏଇ ବୋତଲ ଗୁଡ଼ିକୁ ନିଜେ ଏକ ବ୍ୟାଗରେ କେମିତି ଉଠାଇ ବ୍ୟାଗରେ ଭର୍ତ୍ତି କରୁଛନ୍ତି, ବଡ଼ଦାଣ୍ଡ ସଫା କରୁଛନ୍ତି। ଇଏ ମଧ୍ୟ ଆମେ କହିପାରିବା ଯେ ଇଏ ଭକ୍ତ ଆଉ ଭଗବାନଙ୍କର ଇଏ ଗୋଟିଏ ନିବିଡ଼ ସମ୍ପର୍କ, ଯେଉଁଠୁ ରାଜ୍ୟ ବାହାରୁ ଜଣେ ଯୁବକ ଆସୁଛନ୍ତି ଆଉ ଏଠି ବଡ଼ଦାଣ୍ଡରେ ନିଜ ଇଚ୍ଛାରେ କେମିତି ସଫାସୁତୁରା ରଖୁଛନ୍ତି। ଅର୍ଥାତ୍ ଏହା ଜଗନ୍ନାଥଙ୍କ ପ୍ରତି ତାଙ୍କର ଗୋଟିଏ ସମର୍ପଣ ବା ଭକ୍ତିଭାବ ଆମେ ମଧ୍ୟ କହିପାରିବା। ତ ଏଇ ଭିଜୁଆଲଟି ଆପଣ ଦେଖୁଛନ୍ତି। ତ ଆମେ ଦେଖୁଛୁ ଏଇ ଯେ ରଥଯାତ୍ରା ଭିତରେ ହୁଏତ ଓଡ଼ିଶାର, ଆମ ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ହୋଇଛନ୍ତି, ସଫେଇ କରୁଛନ୍ତି, ସଫାସୁତୁରା ପରିବେଶକୁ ରଖୁଛନ୍ତି। ଯେହେତୁ ଅଧିକ ଲୋକଙ୍କର ଏବେ ଭିଡ଼ ପୁରୀରେ ଲାଗିଛି, ତ ତାରି ଭିତରେ ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। କିନ୍ତୁ ଏସବୁ ଭିତରେ ରାଜ୍ୟ ବାହାରୁ ମଧ୍ୟ ଜଣେ ଯୁବକ ଆସି ଚେଷ୍ଟା କରିଛନ୍ତି ଯେ ଏଇ ସେବାରେ ନିଜକୁ କେମିତି ନିୟୋଜିତ କରିପାରିବେ। ତ ଅନେକ ଲୋକ ଏଇ ରାସ୍ତା ଦେଇ ଯାଉଛନ୍ତି, ହୁଏତ କାହାର ନଜର ପଡୁନି ଏଇ ପ୍ଲାଷ୍ଟିକ ବୋତଲ ଉପରେ, କେମିତି ବଡ଼ଦାଣ୍ଡ ଅପରିଷ୍କାର ହୋଇ ପଡ଼ି ରହିଛି, ହୁଏତ ତା ଉପରେ ନଜର ପଡୁନି। କିନ୍ତୁ ମହାରାଷ୍ଟ୍ରରୁ ଜଣେ ଯୁବକ ଆସିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କର ଏହା ଉପରେ ନଜର ପଡୁଛି। ସେ ନିଜେ ନିଜ ଇଚ୍ଛାରେ ଏଇ ବୋତଲ ଗୁଡ଼ିକ ଉଠାଉଛନ୍ତି, ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କହିପାରିବା ଯେ ହୁଏତ ଗୋଟିଏ ଭଲ ବାର୍ତ୍ତା ଅନ୍ୟମାନଙ୍କ ପାଇଁ ସେ ଛାଡୁଛନ୍ତି ଯେ ଆପଣ ଯେଉଁଠୁ ବି ଆସିଥାନ୍ତୁ, ଯେଉଁଠାକୁ ବି ଯାଆନ୍ତୁ, ତ ସେଠାକାର ପରିବେଶ କେମିତି ସଫାସୁତୁରା ରଖିବେ ତା ଉପରେ ସମସ୍ତେ ଗୁରୁତ୍ୱ ଦେବାର ଗୋଟିଏ ଆବଶ୍ୟକତା ରହିଛି। ଏ ରାସ୍ତା ଦେଇ ଯେତେବେଳେ ଆମ ଅନେକ ଓଡ଼ିଆ ଲୋକ, ଜଗନ୍ନାଥ ପ୍ରେମୀ ଯେତେବେଳେ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ନଜର ଏଇ ବ୍ୟବହାର ପାଣି ବୋତଲ ଉପରେ ପଡୁନି। କିନ୍ତୁ ଏଇ ମହାରାଷ୍ଟ୍ରର ଯୁବକ ଜଣକ ଏଇ ପାଣି ବୋତଲ ଗୁଡ଼ିକୁ ନିଜ ଇଚ୍ଛାରେ ସଫା କରୁଛନ୍ତି ବା ବଡ଼ଦାଣ୍ଡରୁ ଉଠାଉଛନ୍ତି। ଇଏ ମଧ୍ୟ ଗୋଟିଏ ଆକର୍ଷଣୀୟ ଚିତ୍ର ଥିଲା, ହୁଏତ ଯେଉଁ ଚିତ୍ର ଉପରେ ଅନ୍ୟମାନଙ୍କର ନଜର ପଡ଼ିନଥିଲା, କିନ୍ତୁ କନକ ନ୍ୟୁଜ୍ର ନଜର ରହିଥିଲା।
ଯେତେବେଳେ ଭକ୍ତମାନେ କ୍ଳାନ୍ତ ଅନୁଭବ କରୁଛନ୍ତି, ସମସ୍ତଙ୍କ ହାତରେ ଆମେ ଦେଖୁଛୁ ପାଣି ବୋଟଲ ରହୁଛି, ପାଣି ସମସ୍ତେ ପିଉଛନ୍ତି, କିନ୍ତୁ ବଡ଼ଦାଣ୍ଡରେ ପାଣି ବୋଟଲକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଗୋଟେ ଭିନ୍ନ ଚିତ୍ର ଆମେ ଦେଖିଲୁ, ସୁଦୂର ମହାରାଷ୍ଟ୍ରରୁ ଆସିଥିବା ଜଣେ ଯୁବକ, ସେ ହାତରେ ଦେଖିବେ ଧରିଛନ୍ତି, ବସ୍ତା ଧରିଛନ୍ତି ଏବଂ ରାସ୍ତାରୁ ପାଣି ବୋଟଲ ଗୋଟାଉଛନ୍ତି ଏବଂ ଯେଉଁ ଯେତିକି ସମ୍ଭବ ପାଣି ବୋଟଲ ଗୋଟେଇକିରି ବର୍ତ୍ତମାନ ସମୟରେ ସେମାନେ ତାକୁ ସବୁ ଏକଜୁଟ କରୁଛନ୍ତି ଏବଂ ଫୋପାଡୁଛନ୍ତି। ଇଏ ଏକ ଭଲ କଥା, କାହିଁକିନା ବଡ଼ଦାଣ୍ଡରେ ଯେତେବେଳେ ବହୁତ ଗୁଡେ ପ୍ଲାଷ୍ଟିକ ବୋଟଲ ପଡୁଛି ତ ସଫା କରିବା ଦରକାର।
जय जगन्नाथ।
क्या आपका नाम क्या है?
दिलीप अमरनाथ शुक्ला।
कहाँ से आए हैं आप?
महाराष्ट्र अकोला, रुक्मणी जी का मायका है ना अकोला, वहाँ से अमरावती अकोला।
यहाँ पे बड़दान में आप ये जो प्लास्टिक बोतल है उसको उठा रहे हैं, क्यों?
यहाँ से प्रभु का साक्षात रथ जाने वाला है। यहाँ तो देवता भी साफ सफाई कर रहे हैं। यहाँ तो देवता स्वर्ग लोक से आए हैं, हम तो फिर भी पृथ्वी पे है, तो हमारा फर्ज बनता है इसी हिसाब से। प्रभु का रथ जाएगा इधर यहाँ से।
यहाँ से बहुत बहुत प्लास्टिक बोतल पड़ा हुआ है।
और यहाँ से माताएं बहनें गुरुजन आ जा रहे हैं, उनके पैरों पे लग रहा है, डिस्टर्ब हो रहा है एक दूसरे में चलने में। हम तो जितना हर किसी का कर्तव्य बनता है, हर व्यक्ति एक एक बॉटल भी उठाएगा तो 50,000 बॉटल उठ जाएगी। यहाँ तो 25, 20-25 लाख लोग आए हैं, उसी हिसाब से जरूरी था।
बोतल उठाना जरूरी था।
पैरों में लग रहा है, लोग चलने में डिस्टर्ब हो रहे हैं, भजन मंडली आ रही जा रही है, भजन वाले आ जा रहे हैं।
पहली बार पुरी आए हैं ना? पहले आए थे?
नहीं, सेकंड टाइम आया, फर्स्ट टाइम लॉकडाउन में आया था।
लॉकडाउन में आए थे।
हाँ, पल्सर गाड़ी बाइक से आया था।
कैसा लग रहा है आज पवित्र रथ यात्रा है?
पवित्र यात्रा में ऐसा लग रहा है जैसे देवताओं की अनुभूति हो रही है यहाँ पे, जैसा प्रयागराज में होता है, संगम तीर्थ पे होता है, उसी तरह उसी हिसाब से देवताओं की अनुभूति हो रही है यहाँ पर।
आप क्या दिन भर इस बॉटल को उठाते रहे?
अभी जब तक प्रभु की आज्ञा रहेगी तब तक उठाते रहेंगे, जब तक प्रभु का दिमाग रहेगा चलते रहेगा, जब तक प्रभु के हिसाब से बुद्धि शुद्ध रहेगी तब तक करते रहेंगे।
आप खुश हैं? खुश हैं?
खुश है, बहुत खुश है।
ओके।
खुश है और निस्वार्थ, कोई स्वार्थ नहीं है इसमें, प्रभु की इच्छा के हिसाब से कर रहे हैं। जय जगन्नाथ।
ଆମେ ଆଲୋଚନା କରୁଥିଲେ ଯୁବକଙ୍କ ସହିତ, ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ରାସ୍ତାରେ ଯେତେ ସବୁ ପ୍ଲାଷ୍ଟିକ ବଟଲ ଗୁଡ଼ିକ ପଡ଼ିଛି, କାହିଁକି ନା ଭକ୍ତମାନେ ପାଣି ପିଉଛନ୍ତି, ବଟଲ ଗୁଡ଼ିକ ଫିଙ୍ଗି ଦେଉଛନ୍ତି ବଡ଼ଦାଣ୍ଡରେ ଏବଂ ସେଭଳି ଡଷ୍ଟବିନ୍ର ବ୍ୟବସ୍ଥା ସେମିତି ନାହିଁ। ତେଣୁ ଭକ୍ତମାନେ ଯେତେବେଳେ ପାଣି ପିଇସାରି ବଟଲ ଫୋପାଡ଼ୁଛନ୍ତି କିମ୍ବା ବିଭିନ୍ନ ଅଦରକାରୀ ବସ୍ତୁକୁ ବଡ଼ଦାଣ୍ଡରେ ପକାଉଛନ୍ତି, ଇଏ ଭାଇ ଜଣକ ଯିଏ ଦ୍ୱିତୀୟ ଥର ପାଇଁ ପୁରୀ ଆସିଛନ୍ତି ଏବଂ ଇଏ ଯେମିତି ଭକ୍ତମାନଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ ନ କରେ, ପୁରୀ ବଡ଼ଦାଣ୍ଡରୁ ବଟଲ ଗୁଡ଼ିକ ଉଠାଉଛନ୍ତି ଏବଂ ସ୍ୱଚ୍ଛତା ଦିଗରେ ଇଏ ଏକ ପ୍ରକାର ଗୋଟେ ଚିନ୍ତା କରିଛନ୍ତି ବୋଲି କୁହାଯାଇପାରେ, ଯାହା ବାସ୍ତବିକ ପ୍ରଶଂସନୀୟ। ପୁରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।
ତ ଆମ ପ୍ରତିନିଧି ମଧ୍ୟ ସେଇ ଯୁବକ ଜଣକ ସହିତ ଯେଉଁ କଥା ଆଲୋଚନା କରୁଥିଲେ, ସେ ଯାହା କହୁଥିଲେ ଯେ କୌଣସି ପ୍ରକାର ତାଙ୍କର ଏଥିରେ ସ୍ୱାର୍ଥ ନାହିଁ, ନିଜ ଇଚ୍ଛାରେ ସେଇ ବୋତଲ ଉଠାଉଛନ୍ତି। ଯେହେତୁ ଅନ୍ୟମାନେ ଏଇ ରାସ୍ତା ଦେଇ ଯାଉଛନ୍ତି ତ କାହା ପାଦକୁ ଏଇ ବୋତଲ ଲାଗିପାରେ ବା କିଏ କଷ୍ଟ ଅନୁଭବ କରିପାରେ, ତ ଏଥିପାଇଁ ସେଇ ବୋତଲ ଗୁଡ଼ିକ ନିଜ ଇଚ୍ଛାରେ ସଫା କରୁଛନ୍ତି। ତ ଆମେ କହିପାରିବା ଜଗନ୍ନାଥଙ୍କ ପ୍ରତି ଏହା ତାଙ୍କର ଗୋଟିଏ ସମର୍ପଣ ବା ଭକ୍ତିଭାବ। ପୂର୍ବରୁ ମଧ୍ୟ ସେ ଯାହା କହୁଥିଲେ ଯେ ବାଇକ୍ ଯୋଗେ ସେ ମହାରାଷ୍ଟ୍ରରୁ ଓଡ଼ିଶା ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଏହାପରେ ସେ ପୁଣି ଥରେ ଯେତେବେଳେ ରଥଯାତ୍ରା ହେଉଛି, ହୁଏତ ଏ ସୁଯୋଗ ଆଉ ତାଙ୍କୁ ନ ମିଳିପାରେ, ଏଥିପାଇଁ ସେ ପୁରୀ ଶ୍ରୀକ୍ଷେତ୍ର ଆସିଛନ୍ତି ଆଉ ଦର୍ଶନ କରିଛନ୍ତି ଆଉ ଏଥିସହିତ ସଫାସୁତୁରା ବା ବଡ଼ଦାଣ୍ଡ ପରିଷ୍କାର କରିବା ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମ ପ୍ରତିନିଧି ସିମ୍ପୁଲ ମଧ୍ୟ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ବଡ଼ କଥା ହେଉଛି ଯେ ରଥଯାତ୍ରା ଭିତରେ ଆମେ ଅନେକ ପ୍ରକାର ଚିତ୍ର ଦେଖୁଛୁ। କେତେବେଳେ ଭଗବାନଙ୍କ ପ୍ରତି ଭକ୍ତର ଯେଉଁ ଭକ୍ତି ଭାବ ରହିଛି, ତ ଆଉ କେତେବେଳେ କେମିତି ବିଦେଶିନୀ ମାନେ ଆସୁଛନ୍ତି, ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି, ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରୁଛନ୍ତି, ସେଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।